ମନରେଗା ଯୋଜନାରେ ମେସିନ୍ କରୁଛି କାମ। ଦୁର୍ନୀତିର ଗନ୍ତାଘର ଅଗଲପୁର ବ୍ଲକ। ବଲାଙ୍ଗୀର ଜିଲ୍ଲା ଅଗଲପୁର ବ୍ଲକରେ 20ଟି ଗ୍ରାମ ପଞ୍ଚାୟତରେ ମନରେଗା ଯୋଜନାରେ ମେସିନ୍ରେ କାମ ଚାଲିଥିବା ସୂଚନା ମିଳେ। ବିଶ୍ୱସ୍ତ ସୂତ୍ରରୁ ପ୍ରକାଶ ଯେ ଏହି ପ୍ରୋଜେକ୍ଟରେ ଜିଲ୍ଲା ବିଭାଗୀୟ କର୍ତ୍ତୃପକ୍ଷ ଟାର୍ଗେଟ ଅନୁଯାୟୀ 522 ଫାର୍ମ ପଣ୍ଡ ଅନୁମୋଦନ ହୋଇଥିବା ବେଳେ 130ଟି ସମ୍ପୂର୍ଣ୍ଣ ହୋଇ 400 ବାକି ଥିବା ବିଭାଗୀୟ ଅଧିକାରୀଙ୍କଠାରୁ ସୂଚନା ମିଳେ। ଏହି ଯୋଜନାଟି ଗରିବ ଲୋକଙ୍କ ପାଇଁ ହୋଇଥିବା ବେଳେ କାମ କରୁଛି ମେସିନ୍। ମାଲେମାଳ ହେଉଛନ୍ତି ଦଲାଲ। ଅନେକ କାର୍ଯ୍ୟରେ ଚତୁରତାର ସହ କାମ କରୁଛନ୍ତି ଦଲାଲ। ଏମିତିକି ମେସିନ୍ରେ କାମ କରି ଜବ୍ କାର୍ଡଧାରୀଙ୍କୁ 100 200ରେ କିଣି ତାଙ୍କ ନାଁରେ ଟଙ୍କା ଉଠାଉଛନ୍ତି ଦଲାଲ। ଆଗଲପୁର ବ୍ଲକରେ ବିଭିନ୍ନ ପଞ୍ଚାୟତରେ ମନରେଗା ଯୋଜନାରେ ଦୁର୍ନୀତି ହୋଇଥିବା ଅଭିଯୋଗ ହୋଇଛି। ବ୍ଲକର ଲୁହାରାମୁଣ୍ଡା ଗ୍ରାମ ପଞ୍ଚାୟତ, ଭରସୁଜା, ଉପରବାହାଲ, ବଡ଼ଟିକାରେ ତଥା ଅନ୍ୟାନ୍ୟ ଗ୍ରାମ ପଞ୍ଚାୟତରେ ପ୍ରଥମେ ଚାଷୀମାନଙ୍କୁ ନେଇ ଫାର୍ମ ପଣ୍ଡରେ ଆବେଦନ କରାଇ ତାପରେ ବିନା ସୂଚନା ଫଳକରେ ମେସିନ୍ ମାଧ୍ୟମରେ କାମ କରୁଛନ୍ତି ଏବଂ କାମ ଶେଷ ହେବା ପରେ ସୂଚନା ଫଳକ ଲଗାଇ ବିଲ୍ କରୁଛନ୍ତି ଦଲାଲ, ଯାହାଫଳରେ ଲୋକେ ପାଇପାରୁନାହାନ୍ତି କାମ ଏବଂ ବାହାର ରାଜ୍ୟକୁ ଦାଦନ ଖଟି ଯାଉଛନ୍ତି। ଜିଲ୍ଲା ବିଭାଗୀୟ ଅଧିକାରୀ, ବ୍ଲକ କର୍ମଚାରୀ ଦଲାଲଙ୍କ ସଲାସୁତୁରା ମଧୁଚନ୍ଦ୍ରିକା ଯୋଗୁଁ ମାଲେମାଲ ହେଉଛନ୍ତି। ବ୍ଲକର ବଡ଼ଟିକା ଗ୍ରାମର ହିମାଳୟ ଦଳପତି, ଗଣ୍ଡପାଲି ଗ୍ରାମର ମହେନ୍ଦ୍ର ସାହୁ, ମହାଦେବ ସାହୁ, ତୁଳାରାମ ସାହୁ, ଦର୍ଲିପାଲି ଗ୍ରାମର ନିମାଇ ସାହୁ, ରତନା ସାହୁ, ଶରଧାପଲ୍ଲୀର ପାର୍ବତୀ ସାହୁ ଏବଂ ଭକ୍ତରାମ ସାହୁ, ସୁଶାନ୍ତ ସାହୁ, ସାହାଜ ଛପର ଗ୍ରାମର ବିରଞ୍ଚି ଧରୁଆ ପ୍ରମୁଖଙ୍କ ଫାର୍ମପଣ୍ଡ କାର୍ଯ୍ୟ ଶେଷ କରିଥିବା ଏହି ଚାଷୀଙ୍କଠାରୁ ସୂଚନା ଦେଇଛନ୍ତି। ଏହା 1,20,000 ଓ 1,70,000 ହୋଇଥାଏ ବୋଲି ଚାଷୀଙ୍କଠାରୁ ସୂଚନା ମିଳିଛି। ଦେଖିବାକୁ ବାକି ରହିଲା ଜିଲ୍ଲା ପ୍ରଶାସନ ପକ୍ଷରୁ କି ପ୍ରକାର ପଦକ୍ଷେପ ଗ୍ରହଣ କରାଯାଉଛି। ବଲାଙ୍ଗୀର ଜିଲ୍ଲାରେ ଏହି ଅଭିଯୋଗ ବିଷୟରେ ଚର୍ଚ୍ଚା ଜୋର ଧରିଛି। ବଲାଙ୍ଗୀରରୁ ଅନ୍ତର୍ୟାମୀ ସାହୁଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।